ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶୁଭାଙ୍ଗୀ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ଫେଲ ମାରିଛି ବିଜୁ ସେତୁ ଯୋଜନା। ଗମନାଗମନର ମାଧ୍ୟମ ପାଲଟିଛି ବାଉଁଶ ପୋଲ। ଜନପ୍ରତିନିଧି ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ସମସ୍ତଙ୍କ ପାଖକୁ ପୋଲ ନିର୍ମାଣ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେଲେ ଗାଁ ଲୋକେ। ଆଉ ଶେଷରେ ନିଜ ଖର୍ଚ୍ଚରେ ବାଉଁଶ ପୋଲ ନିର୍ମାଣ କରି ଏବେ ହେଉଛନ୍ତି ନଦୀ ପାର। ବୋରିଗୁମ୍ମା ବ୍ଲକରୁ ଦେଖିବା ଏହି report.
Company go back. Go back, go back. Baba company go back. Go back, go back.
ବାଉଁଶ ପୋଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ସାଧାରଣ ଲୋକଙ୍କଠାରୁ ଗର୍ଭବତୀ, ଶିଶୁ, ଛାତ୍ରଛାତ୍ରୀ, ବୃଦ୍ଧ ସମସ୍ତଙ୍କ ପାଇଁ ସାହାରା ଏହି ବାଉଁଶ ପୋଲ। ଭତ୍ତାଠାରୁ ଆରମ୍ଭ କରି ପିଡିଏସ୍ ଚାଉଳ ପାଇଁ ଏହି ବାଉଁଶ ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଡେଙ୍ଗପଦର ପଞ୍ଚାୟତ କେରକୋଣ୍ଡା ନଦୀର ଚିତ୍ର। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ଏହି ନଦୀ ଦେଇ ଯାତାୟାତ କରନ୍ତି 15ଟି ଗାଁର ଲୋକେ। ହେଲେ 3 ବର୍ଷ ହେବ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କେବଳ ପିଲର କରି 3 ବର୍ଷ ହେବ ଚୁପ୍ ରହିଥିବାରୁ ପୋଲ ନିର୍ମାଣ କେବେ ଶେଷ ହେବ ସେ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ବିହାରୀ ଠିକା କମ୍ପାନୀ ଏନ୍ବିସିସିର ମନମାନି ଯୋଗୁଁ ଅଟକିଛି ପୋଲ ନିର୍ମାଣ କାର୍ଯ୍ୟ। 3 ବର୍ଷରେ ଅଧା ପିଲର କରି ଚୁପ୍ ବସିଯାଇଛି ଠିକା କମ୍ପାନୀ ଏନ୍ବିସିସି। କାହା ବଳରେ ବଳିଆନ ହୋଇ ମନମାନି କରୁଛି ଏହି ବିହାରୀ କମ୍ପାନୀ? ଲୋକଙ୍କ ସମସ୍ୟା ନ ବୁଝି ଆଖି ବୁଜି ଶୋଇଛି ଏହି ଏନ୍ବିସିସି ଠିକା ସଂସ୍ଥା। ସବୁ ଜାଣି ଗ୍ରାମ ଉନ୍ନୟନ ବିଭାଗ ଦେଖି ଶୁଣି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୋଟେ ନାଳ ଅଛି, ଆମ ପଞ୍ଚାୟତର ଦୁଇ ଭାଗ ହେଇଯାଇଛି, ଗୋଟେ କେରକେଣ୍ଡା ଆଉ ଡେଙ୍ଗପଦର ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ। ସେଠି ହାଇସ୍କୁଲ ଅଛି, ହସ୍ପିଟାଲ ଅଛି ଆଉ ପଞ୍ଚାୟତ ଅଫିସ୍ ଅଛି। ଆମ ଗାଁ ଲୋକ ଗଲାବେଳକୁ ବହୁତ ଅସୁବିଧା ହେଉଛି, ବୁଲିକି ଯାଉଛନ୍ତି 15 କିଲୋମିଟର। ଆଉ ଏ ରାସ୍ତାରେ ଯଦି ଗଲେ ଏବେ ସେଟା 2 କିଲୋମିଟର ହେଉଛି। କିନ୍ତୁ ସେ ବ୍ରିଜ୍ ନିର୍ମାଣ ଚାଲିଛି, 3 ବର୍ଷ ହେଲାଣି, କାମ ହେଉନାହିଁ। ଆଉ ପଞ୍ଚାୟତରେ ପେନସନ୍ ପାଇଁ ଯିବା ଲୋକ, ଆଉ ଚାଉଳ ପାଇଁ ଯିବା ଲୋକ, ଆଉ ସ୍କୁଲ ଯିବା ଲୋକ, ହସ୍ପିଟାଲ ଯିବା ଲୋକ ବହୁତ ଅସୁବିଧାରେ ଅଛନ୍ତି। ମାନେ ଯଥାଶୀଘ୍ର ହେବ ନା ନାହିଁ, ନହେଲେ ଆମେ କ'ଣ ଆନ୍ଦୋଳନ ପ୍ରଥା ନେବୁ। ଏଇଟା ବାବା କନଷ୍ଟ୍ରକ୍ସନ୍ ବୋଲି ଜଣେ କମ୍ପାନୀ କରୁଛି ଆଜ୍ଞା, 3 ବର୍ଷ ହେଲାଣି, କିଛି କାମ ପ୍ରୋଗ୍ରେସ୍ ହେଉନି।
15 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୋଇ ନିଜ ହାତରୁ ଟଙ୍କା ଯୋଗାଡ଼ କରି ବାଉଁଶ ପୋଲ ନିର୍ମାଣ କରିଥିବା ଲୋକଲୋଚନକୁ ଆସିବା ପରେ ଏବେ ଚର୍ଚ୍ଚାରେ ବାଉଁଶ ପୋଲ ଯୋଜନା। ଡେଙ୍ଗପଦର, କେରକେଣ୍ଡା, ଶଙ୍କରଡ଼ା, ଛତ୍ରଡ଼ା, ଚମ୍ପିଆ, ପଣେଇଗୁଡ଼ା, ପଖାନଗୁଡ଼ା, ପରସଲା, ନାଗଯୁଡ଼ି, ବିଜାଗୁଡ଼ା, ଆଉଳି ଭଳି 15ଟି ଗାଁର ପାଖାପାଖି 30,000 ଲୋକେ ଏହି ନାଳ ଦେଇ ଯାତାୟାତ କରୁଥିବା କହିଛନ୍ତି ଗ୍ରାମବାସୀ। ଗତ 3 ବର୍ଷ ହେବ କାର୍ଯ୍ୟ ସମ୍ପାଦନ ନ କରିପାରୁଥିବାରୁ ଏନ୍ବିସିସି ଠିକା ସଂସ୍ଥା ବିରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ, ଯଥାଶୀଘ୍ର ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
3 ବର୍ଷ ହେବ ପୋଲ ନିର୍ମାଣର ଅହେତୁକ ବିଳମ୍ବ ଯୋଗୁଁ ଡେଙ୍ଗପଦର ପଞ୍ଚାୟତର କେରକେଣ୍ଡାବାସୀଙ୍କର ସ୍ୱପ୍ନ ଅଧୁରା ରହିଯାଇଛି। ତେବେ କେବେ ପୋଲ ନିର୍ମାଣ ହେଉଛି ତାହା ହିଁ ଦେଖିବା ବାକି ରହିଲା। ବୋରିଗୁମ୍ମା ବ୍ଲକ କେରକେଣ୍ଡା ଗ୍ରାମରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ରିପୋର୍ଟକୁ ଏଇଠି ରଖୁଛି। ଆମକୁ ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।